ଆସନ୍ତା 12 ତାରିଖ ଦିନ ମମିତା ମେହେରଙ୍କ ପାଇଁ ଆମେ ଓଡ଼ିଶା ବନ୍ଦ ଡାକରା ଦେଇଛୁ କଂଗ୍ରେସ ଦଳ ତରଫରୁ, ସକାଳ 6ରୁ ଦିନ 12। ଏଥିରେ ମଧ୍ୟ ଅନ୍ୟାନ୍ୟ ବିରୋଧୀ ଦଳ ଭାଇମାନେ ସହଯୋଗ କରୁଛନ୍ତି। ଏ ବନ୍ଦ ଡାକିବାର ଉଦ୍ଦେଶ୍ୟ ହେଲା, ସାରା ଭାରତବର୍ଷରେ ଓଡ଼ିଶାରେ ହିଁ ସବୁଠାରୁ ବେଶୀ ନାରୀ ନିର୍ଯାତନା ଚାଲିଛି। ଏହା ଆମମାନଙ୍କ ପାଇଁ ଏକ ଲଜ୍ଜାର ବିଷୟ। ଗତ କିଛି ବର୍ଷ ହେଲା ବାରମ୍ବାର ପ୍ରତିବର୍ଷ ଭଉଣୀମାନଙ୍କୁ, ମା ଭଉଣୀମାନଙ୍କୁ ନିର୍ଯାତନା କରାହେଉଛି ଏବଂ ମର୍ଡ଼ର ମଧ୍ୟ କରାଯାଉଛି। ଏହା କ'ଣ ଆମମାନଙ୍କ ପାଇଁ ଗୋଟେ ଲଜ୍ଜାର ବିଷୟ ନୁହଁ? ଆମମାନେ ଆମର ନିଜର ମା ଭଉଣୀମାନଙ୍କୁ ସମ୍ମାନ ଦେଇ ଜାଣନ୍ତିନି? ଏହି ଉଦ୍ଦେଶ୍ୟରେ ଆମର ଯଦି ଆମର ମା ଭଉଣୀମାନଙ୍କ ପ୍ରତି ସମ୍ମାନ ଅଛି, ଶ୍ରଦ୍ଧା ଅଛି ଏବଂ ଲୋକଲଜ୍ଜା ଅଛି, ତାହେଲେ ଆସନ୍ତୁ, ଆସନ୍ତା 12 ତାରିଖ ଦିନ ଯେଉଁ ବନ୍ଦ ଡାକରା ଦିଆଯାଇଛି ମା ଭଉଣୀଙ୍କୁ ସମ୍ମାନ କରିବା ପାଇଁ, ଆପଣମାନେ ଏଥିରେ ସମସ୍ତେ ସହଯୋଗ କରନ୍ତୁ ଏବଂ ଓଡ଼ିଶା ଦୁର୍ନାମକୁ ରକ୍ଷା କରନ୍ତୁ। ସବୁଠୁ ଦୁଃଖର କଥା, ଯେଉଁ ମା ଭଉଣୀମାନଙ୍କୁ ସବୁ ନିର୍ଯାତନା କରାହେଉଛି, ମର୍ଡ଼ର କରାହେଉଛି, ସେସବୁ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ଦ୍ୱାରା ହେଉଛି ଏବଂ ଏଇ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ହେବା ଦ୍ୱାରା ପ୍ରକୃତରେ ନ୍ୟାୟ ମିଳିବା କଷ୍ଟକର ହେଉଛି। ତେଣୁ ୟାରି ବିରୁଦ୍ଧରେ ଆମେ ବନ୍ଦ ଡାକରା ଦେଇଛୁ। ଆପଣମାନଙ୍କ ସହଯୋଗ କାମନା କରୁଛୁ।